ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି। ମମତା କହିଲେ, କାହିଁକି ରାତି 12:30ରେ କ୍ୟାମ୍ପସ ବାହାରକୁ ବାହାରିଥିଲେ ଛାତ୍ରୀ? ଏଭଳି ଅଘଟଣ ପାଇଁ କିଏ ଦାୟୀ ହେବ ବୋଲି କଲେ ପ୍ରଶ୍ନ। ଡାକ୍ତରୀ ଛାତ୍ରୀଙ୍କ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି। ବିଜେପିରେ କୋର କମିଟି ବୈଠକରେ ପ୍ରାର୍ଥୀ ଚୟନ ପାଇଁ ମାନସ ମନ୍ଥନ। ସେପଟେ ଆମେ ଜିତିବୁ କହିଲେ ଉଭୟ ବିଜେପି ଓ କଂଗ୍ରେସ ନେତା। କଟକ 42 ମୌଜା ଥାନା ଅଞ୍ଚଳ ସିଡୁଆ ନଦୀରେ ଅଘଟଣ। ଗାଧୋଇଲା ବେଳେ ବୁଡ଼ିଗଲେ ଦୁଇ ଜଣ ନାବାଳକ। ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା। ଏୟାରଟେଲ ଟାୱାର ଓ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀ। ପ୍ରତିଶୋଧ ସପ୍ତାହ ଚାଲିଥିଲା ବେଳେ 20 ସଶସ୍ତ୍ର ନକ୍ସଲଙ୍କ ହିଂସା। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ଧରିଲା ବେଳେ ଜାଲରେ ପଡ଼ିଲା 90ଟି ତେଲିଆ ଭୋଲା ମାଛ। ସବୁ ମାଛ 1 କୋଟି ଟଙ୍କା ଦେଇ କିଣିନେଲେ କୋଲକାତାର ଫାର୍ମା କମ୍ପାନୀ। ଆସୁଛି ପର୍ଯ୍ୟଟନ ଋତୁ। ପ୍ରସ୍ତୁତ ହେଉଛି ଓଡ଼ିଶାର ଭୂସ୍ୱର୍ଗ କୋରାପୁଟ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ। ହେଲେ ଯଥେଷ୍ଟ ସୁବିଧାର ଅଭାବ। ପର୍ଯ୍ୟଟନ ସ୍ଥଳରେ ବଢୁଥିବା ଦୁର୍ଘଟଣା ବଢ଼ାଉଛି ଚିନ୍ତା। ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବାକୁ ବଢ଼ିଲା ଦାବି। ସୁସ୍ଥ ହୋଇପାରୁନି ହାତୀ ଛୁଆ। ଯନ୍ତ୍ରଣାରେ କେନ୍ଦୁଝରରୁ ମୟୂରଭଞ୍ଜ ଜଙ୍ଗଲରେ ଘୁରି ବୁଲୁଛି। ଗୋଡ଼ରେ ଆଘାତ ପରେ ବି ମାସେ ହେଲାନି ହୋଇପାରୁନି ଚିକିତ୍ସା। ହାତୀ ଛୁଆ ଉପରେ ରହିଛି ବନ ବିଭାଗର ନଜର। ମେକ୍ସିକୋରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି। ଭୂସ୍ଖଳନ ଘଟି 41 ଜଣଙ୍କର ମୃତ୍ୟୁ। ମେକ୍ସିକୋର କାଜୋନ୍ସ ନଦୀରେ ଆସିଛି ଭୟଙ୍କର ବନ୍ୟା। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା ପୂର୍ବରୁ ବେଟିଂ। ମାରିଆଙ୍କ ନାଁ ଘୋଷଣା ପୂର୍ବରୁ ଜୋରଦାର ବେଟିଂ। କିଛି ଲୋକ ଉଠାଉଛନ୍ତି ଲକ୍ଷ ଲକ୍ଷ ଡଲାରର ଲାଭ। ତଦନ୍ତ ଆରମ୍ଭ।